ଦେଇକି ଆରମ୍ଭ କରନ୍ତୁ।
ଆମର ଏକାମ୍ର ନୃତ୍ୟ ମହୋତ୍ସବ ଆଜିକି 22 ବର୍ଷ ହେଇଗଲାଣି। ଏଇଟା 22ତମ। ଏ ବର୍ଷ 3 ଦିନିଆ 3 ଦିନର ପ୍ରୋଗ୍ରାମ୍ ଅଛି। ଆଜି ଆରମ୍ଭ ପ୍ରଥମ ଦିନ। ଆଜି ପ୍ରଥମ ଦିନ 3 ଦିନର ପ୍ରୋଗ୍ରାମ୍ ଏ ବର୍ଷ ଅଛି। ଆଉ ଏଇ ପ୍ରୋଗ୍ରାମରେ ଆମର ମୁଖ୍ୟ ହେଉଛି ଯେ ଓଡ଼ିଶା ଭାରତର ଯେତେ ଶାସ୍ତ୍ରୀୟ ନୃତ୍ୟ, ମ୍ୟୁଜିକ୍, ବାଦ୍ୟଯନ୍ତ୍ର ସମସ୍ତ ସବୁକୁ ନେଇକରି ଆମେ ଏଇ ମହୋତ୍ସବଟା ପାଳନ କରୁ। ଏଇଥିରେ ସବୁ ନୂଆ ନୂଆ କଳାକାରମାନେ ମଧ୍ୟ ଅଂଶଗ୍ରହଣ କରି ସେମାନେ ବହୁତ ଉନ୍ନତି ଲାଭ କରିଛନ୍ତି।
ତାପରେ ଆଜି ଯେଉଁ ଇନାଗୁରେସନ୍, ଅତିଥି କିଏ ଆସିଥିଲେ ଇନାଗୁରେସନ୍?
ଆଜି ଆସିଥିଲେ ଆମର କଲଚର ଡାଇରେକ୍ଟର ଆସିଥିଲେ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ଗୁରୁ ନିରଞ୍ଜନ ପାତ୍ର ଆଜି ଆସିଥିଲେ।
ଆଉ
କାଲି ଅଛନ୍ତି ଆମର ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ନିର୍ବାହୀ ଶ୍ରୀମତୀ ସୁବ୍ରତା ଦାସ ଏବଂ ତାଙ୍କ ସହିତ ମୀରା ଦାସ ଅଛନ୍ତି, ଚପଳା ମିଶ୍ର ମ୍ୟାଡ଼ାମ୍ ଅଛନ୍ତି। ଆଉ ମଧ୍ୟ ଆମର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ କାଲି ଅଛନ୍ତି। ତା ପରଦିନ ଆମର ଅତିଥି ଭାବରେ ଅଛନ୍ତି ଗୁରୁ ରତିକାନ୍ତ ମହାପାତ୍ର ଏବଂ ଆମର ମୁଖ୍ୟ ନିର୍ବାହୀ ଅଛନ୍ତି ଆମର ମ୍ୟୁଜିୟମର ଭାଗ୍ୟଲିପି ମ୍ୟାଡ଼ାମ୍।
ପ୍ରଥମ ଦିନର ପରଫର୍ମାନ୍ସ ସବୁ କ'ଣ କ'ଣ ଥିଲା?
ଆମର ପ୍ରଥମ ଦିନ ଥିଲା ଆମର ଗ୍ରୁପ୍ ବଂଶୀବାଦନ ଏବଂ ଓଡ଼ିଶୀ ନୃତ୍ୟ, ମୋହିନୀଆଟ୍ଟମ ନୃତ୍ୟ।
ଆଉ ଗୋଟେ ଆସନ୍ତାକାଲି କ'ଣ?
କାଲି ଅଛି ଓଡ଼ିଶୀ ନୃତ୍ୟ, କୁଚିପୁଡ଼ି, ଆଉ 3 ଜଣ ମଧ୍ୟ ଓଡ଼ିଶୀ ନୃତ୍ୟର ବିଭିନ୍ନ ଘରାନାର ପରିବେଷଣ।
ଆପଣଙ୍କ ଲାଷ୍ଟ ଦିନ, ଅନ୍ତିମ ଦିନ?
ଲାଷ୍ଟ ଦିନ ଓଡ଼ିଶୀ ଭୋକାଲ ଏବଂ ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ ନୃତ୍ୟ ଏବଂ ସମୂହ ନୃତ୍ୟ ଅଛି।
ଏସବୁ ଯେଉଁ ପ୍ରୋଗ୍ରାମ୍ ଆପଣଙ୍କ ଓଡ଼ିଶା ଭିତରେ ଲୋକ ନା ବାହାରୁ ବି କିଛି ଆସିଛନ୍ତି ଆପଣଙ୍କର?
ଓଡ଼ିଶା ବାହାରୁ ଆସୁଛନ୍ତି। ଅଲ୍ ସର୍ବଭାରତୀୟ ସ୍ତରରେ ସମସ୍ତେ ଆସୁଛନ୍ତି। ସବୁ କ୍ଲାସିକାଲ ନୃତ୍ୟ।
ଯାହା ହଉ, ଆପଣ ଭଲ ପ୍ରଚେଷ୍ଟା କରୁଛନ୍ତି। ଆମ ସୁରଭି ଅନୁଷ୍ଠାନ ତରଫରୁ କ'ଣ ଆପଣ ମେସେଜ ଦେବେ ସାରା ଦେଶବାସୀଙ୍କୁ?
ସୁରଭି ଅନୁଷ୍ଠାନ ଏତିକି କରୁଛି ଯେ ଯେଉଁ ଭଲ ଭଲ ନୃତ୍ୟଶିଳ୍ପୀମାନେ ଲୋକଲୋଚନକୁ ଶୀଘ୍ର ଆସିପାରୁନାହାନ୍ତି, ସେମାନଙ୍କୁ ଏଠି ଆଣିକିରି ମଞ୍ଚରେ ପରିବେଷଣ କରେଇକିରି କେମିତି ସିନିୟର କଳାକାରଙ୍କ ସହିତ ଜୁନିୟର ରହି ୟଙ୍ଗ ଆର୍ଟିଷ୍ଟ ସେମାନେ କେମିତି ସେମିତି ଭଲ ପୋଜିସନକୁ ଯିବେ, ସେଇ ପ୍ରଚେଷ୍ଟାଟା ଆମର ରହିଛି। ଆଉ ଯେଉଁ କଳାକାରମାନେ ଭଲ ଭଲ ଅଛନ୍ତି, ତାଙ୍କୁ କେହି ଦେଖିପାରୁନାହାନ୍ତି, ତାଙ୍କୁ ଆଣି ଆମେ ମଞ୍ଚରେ ଲୋକଲୋଚନକୁ ଆଣିକି ତାଙ୍କୁ ଆଗକୁ ଆଗେଇବା।
ଏ ବର୍ଷ କିଛି ସମ୍ମାନ ଦିଆଯାଉଛି, ଏକାମ୍ର ନୃତ୍ୟ ସମ୍ମାନ?
ଆମର ନୃତ୍ୟ ମହୋତ୍ସବ ଆମର ସବୁ ବର୍ଷ 22 ବର୍ଷ ହେଲା ସୁରଭି ସମ୍ମାନ ଦିଆହେଉଛି ଏକାମ୍ର ନୃତ୍ୟ ମହୋତ୍ସବ।
କେତେ ଜଣଙ୍କୁ ଦିଆହେଉଛି? କାହା କାହାକୁ ଦିଆହେଉଛି?
ଆଗରୁ ଚାଲିଥିଲା ଆମର ଗୁରୁ ଦେବପ୍ରସାଦ ଦାସ ଘରାନା ଏବଂ ଗୁରୁ କେଳୁଚରଣ ମହାପାତ୍ର ଘରାନା, ଦୁଇ ଜଣଙ୍କୁ ଦିଆହେଉଥିଲା। କିନ୍ତୁ ଏଇ 2 ବର୍ଷ ହେଲା ଆମର ଗୁରୁ ଧୀରେନ୍ଦ୍ରନାଥ ପଟ୍ଟନାୟକ ଆମ ଅନୁଷ୍ଠାନ ସହିତ ଜଡ଼ିତ ଥିଲେ, ସେ ଏବେ ନାହାନ୍ତି। ତାଙ୍କ ନାଁରେ ଆମେ ଗୋଟେ ସମ୍ମାନିତ କରୁଛୁ ଏବଂ ଆଉ ଗୋଟେ ଗୁରୁ ଦୟାନିଧି ବେହେରା ଭାଉଜ ଥିଲେ, ସେ ବହୁତ ଭଲ ଲୋକ, ତାଙ୍କ ନାଁରେ ଗୋଟେ ଦେଉଛୁ। ଆଉ ସୁରଭି ସମ୍ମାନ, ତିନୋଟି ସମ୍ମାନ ପ୍ରଦାନ କରୁଛୁ।
Thank you, ଧନ୍ୟବାଦ।
मेरा नाम Kalamandalam Sreeja R Krishnan. I'm a graduate from Kerala Kalamandalam and I'm a Mohiniyattam performer. इधर I'm a Surabhi festival में आया था। Actually, I'm from Kerala. I'm settled in Chennai. ये very good festival है, सुरभि फेस्टिवल। फर्स्ट टाइम आया था and Guruji Pitambar Vishwas ji invite me for perform here. It's a wonderful opportunity for me. I'm very glad to perform here. So I performed the Mohiniyattam two items. The first one is a Varnam, the story of Ahalya Moksham and Sabari Moksham. And the second one is a lullaby. It's written by Irayimman Thampi and for the Maharaja Swati Tirunal. It's a mother and child affection. Really, I'm very happy to coming here and there's a really, really अच्छा audience है. Really wonderful performance. Thank you, thank you so much.
आज जो परफॉर्मेंस
ये सुरभि फेस्टिवल डायरेक्टर पीताम्बर विश्वास गुरु जी को धन्यवाद।
बहुत बहुत धन्यवाद।
हम बोला था।
बहुत बहुत धन्यवाद।
ये बहुत बहुत धन्यवाद है। Thank you so much.
ଗାୟନ କର୍ଣ୍ଣାଟକ ରାଜେଶ କୁମାର ଲେଙ୍କାଙ୍କ ଗାୟନ ବହୁତ ପ୍ରଭାବିତ କଲା, ବହୁତ ଉଚ୍ଚ କୋଟିରେ ଥିଲା। ଜୋରଦାର ତାଳି ସମସ୍ତଙ୍କ ପାଇଁ। ଏବଂ
ସହିତ ସାମିଲ ହେଇଥିବା ପାଇଁ।
ଲାବଣ୍ୟ ପୁଣ୍ୟ ନଦୀୟୋ କାର୍ପଣ ತಂದೆ ಕಣಿಯೋ, ലാവണ്യ പുണ്യ നദിയോ കാർപ്പണ തന്റെ കണിയോ, ശ്രീ പത്മനാഭൻ തൻ കൃപയോ ഇനി ഭാഗ്യം വരുന്ന വഴിയോ, ശ്രീ പത്മനാഭൻ തൻ കൃപയോ ഇനി ഭാഗ്യം വരുന്ന വഴിയോ. ഓമനത്തിങ്കൾ കിടാവോ നല്ല